ଦୀର୍ଘ ଦିନର ଜିଲ୍ଲାବାସୀଙ୍କ ସଂଘର୍ଷ ପରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା ହୋଇଥିଲା ଏକ ମେଡିକାଲ କଲେଜ। ଆଉ ଏହି କଲେଜକୁ ନେଇ ଲୋକ ଦେଖିଥିଲେ ଅନେକ ସ୍ୱପ୍ନ। ଆଉ ଚିକିତ୍ସା ନିମନ୍ତେ ଏବେ କଟକ କିମ୍ବା ଘରୋଇ ନର୍ସିଂହୋମ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କିନ୍ତୁ ସେ ସବୁ ଆଶା ସ୍ୱପ୍ନରେ ହିଁ ରହିଗଲା। ଚିକିତ୍ସା କଥା ଦେଖିବାକୁ ଗଲେ ଲୋକେ ଏକ ପ୍ରକାରର ବିଶ୍ୱାସ ହରାଇ ସାରିଲେଣି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଚାଲିଛି ଚିକିତ୍ସା। ବର୍ଷା ଘଡ଼ଘଡ଼ି ଯୋଗୁଁ ଓ ପ୍ରବଳ ବର୍ଷାରେ ବାରିପଦାର ସମଗ୍ର ସହର ଅନ୍ଧାରମୟ ହୋଇପଡ଼ିଥିଲା। ଏହି କାରଣରୁ ମେଡିକାଲରେ ବିଦ୍ୟୁତର କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ କର୍ମଚାରୀମାନେ ଦୀର୍ଘ 4 ଘଣ୍ଟା ଧରି ମୋବାଇଲରେ ଟର୍ଚ୍ଚ ଜାଳି ରୋଗୀ ସେବା କରୁଥିବାର ଦେଖିବାକୁ ମିଳିଥିଲା। ତେବେ ବିଦ୍ୟୁତର ବିକଳ୍ପ ବ୍ୟବସ୍ଥା ନଥିବାରୁ ବିଜୁଳି କାଟ ହେଲେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଟେଷ୍ଟିଂମାନ ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ସୂଚନା ମିଳିନାହିଁ। ତେବେ ଏ ସମସ୍ତ ସମ୍ବେଦନଶୀଳ ବିଷୟରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ମନ୍ତ୍ରୀ ଓ ଯନ୍ତ୍ରୀ ଅବଗତ ଥିଲେ ସୁଦ୍ଧା ଏହାର ସମାଧାନ ନ କରିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ। ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।